ମୁଁ ଚାହିଁବି ଭବିଷ୍ୟତ ରାଜନୀତି ଜୀବନରେ ତୁମେ କ'ଣ କରିଛ କୁହ, ଦୃଢ଼ତାର ସହିତ କୁହ। ମୁଁ ତ ଆହ୍ୱାନ କଲି ନିର୍ବାଚନ ଆସିବା ଦିନଠୁ ଯେ ନବୀନ ଆସନ୍ତୁ, 7 ଦିନ ବୁଲନ୍ତୁ, 10 ଦିନ ବୁଲନ୍ତୁ, 15 ଦିନ ବୁଲନ୍ତୁ, ଗାଁ ଗାଁ ଯାଆନ୍ତୁ, ଯେ ମୁଁ ଗାଁ ଗାଁର ପଞ୍ଚାୟତରେ ବସି କୁହନ୍ତୁ ଯେ ମୋ ସରକାର ସମୟରେ ମୁଁ ଏ ପଞ୍ଚାୟତରେ ଏଇଆ କରିଛି। ମୁଁ ସବୁବେଳେ ମିଡ଼ିଆ ଭାଇମାନଙ୍କୁ କହିଛି ଯେ ନବୀନ ବାବୁଙ୍କୁ ମୁଁ ଆଗ୍ରହ କରିବି ଯେ 10 ଦିନ ଆସନ୍ତୁ, 5 ଦିନ ଆସନ୍ତୁ, ସବୁ ଜାଗା ଯାଆନ୍ତୁ, କୁହନ୍ତୁ ମୁଁ ଏଇ କାମ କରିଛି ନୂଆପଡ଼ାବାସୀଙ୍କ ପାଇଁ। ମୋର ଅଧିକାର ଅଛି, ମୋର ନୈତିକ ଅଧିକାର, ସାହସ ଅଛି। ତୁମେମାନେ ମୋତେ ଭୋଟ ଦେବ, ମୁଁ ଏକଥା କହିବା ପାଇଁ ନୈତିକ ସାହସ ଅଛି, କହିବା ପାଇଁ ମନା ନାହିଁ। ଏ ବିଷୟକୁ ଯଦି ଆଜି ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ, ଆଜି ବିଷୟାନ୍ତର କରିବା ପାଇଁ, ନିର୍ବାଚନ ହେଉଛି ବିଷୟ, ଅଞ୍ଚଳ ବିକାଶ, ଏ ଅଞ୍ଚଳ 1 ନମ୍ବର ବିଧାନସଭା ହେବ, 1 ନମ୍ବର ଜିଲ୍ଲା ହେବ, ଏ କଥାକୁ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମ ଦଳ କହିଛି। କାରଣ ଆମେ ମଧ୍ୟ ନୂଆପଡ଼ା ଯେଉଁମାନେ ତଳ ପାହାଚରେ ଅଛନ୍ତି, ଯେଉଁମାନେ ପଛରେ ଅଛନ୍ତି, ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ଯେଉଁମାନଙ୍କ ଆର୍ଥିକ ବିକାଶ ହେଇପାରୁନି, ଯେଉଁମାନେ ଜେନେରେସନ୍ ଜେନେରେସନ୍ ମାନେ ପୁରୁଷ ପୁରୁଷ ଧରିକି ଯାଇକି 8 ମାସ ଘରଦ୍ୱାର ଛାଡ଼ି, ପିଲା ଛୁଆ ଛାଡ଼ି, ପିଲା ଛୁଆଙ୍କୁ ନେଇ ଯେଉଁମାନେ ଦାଦନ ଖଟିବାକୁ ଯାଉଛନ୍ତି, ଯେଉଁମାନଙ୍କର ଜଳସେଚନ ବ୍ୟବସ୍ଥା ନାହିଁ, କ୍ୟାସ୍ କ୍ରପ୍ କରିପାରୁନାହାନ୍ତି, 2 3ଟା ଚାଷ କରିବାର ସାମର୍ଥ୍ୟ ବନୁନି, ସେମାନଙ୍କର ବିକାଶ କେମିତି ହେବ ସେ ହେଉଛି ପ୍ରଣିଧାନ ଯୋଗ୍ୟ। ପରାଧୀନ ହେଲା 1000 1200 ବର୍ଷ, 78 ବର୍ଷ ତ ସ୍ୱାଧୀନତା ହେଇଗଲା। ସ୍ୱାଧୀନ ଭାରତରେ ଆମେ ଆମ ଦାୟିତ୍ୱକୁ ନିର୍ବାହ କଲେ କି? ଆମେ ଭୋଟ ନେଲେ, ଲୋକ ତାଙ୍କ କର୍ତ୍ତବ୍ୟ କଲେ, ଭୋଟ ଦେଲେ ଆମକୁ, ଆମେ ତାଙ୍କ ପ୍ରତିଦାନରେ ଆମେ ଅଞ୍ଚଳ ପାଇଁ କ'ଣ କଲେ ତାର ଉତ୍ତର ଦେବାକୁ ପଡ଼ିବ। ଆମେ ତ 500 ଦିନ ଶାସନ ଅଛୁ, ଆମେ କହୁଛୁ 1 2 3 4 5 10 15 ଗଣେଇ ପାରୁଛୁ, ଏଇ କାମ ଆମେ କରିଛୁ। ଆମେ 11 ବର୍ଷ 12 ବର୍ଷ ଭିତରେ କେନ୍ଦ୍ର ସରକାର ଆସିଲା ପରେ ଏଇ କାମ କରିଛୁ, ଗଣେଇ ପାରୁଛୁ। ତୁମ 24 ବର୍ଷରେ 40 ବର୍ଷରେ ତୁମ ବିଷୟ ଗଣା, ତୁମେ କୁହ କ'ଣ ତୁମେ କରିଛ।